ତେବେ କିଭଳି ରହିଛି ପଲିଥିନ୍ ବ୍ୟାନ୍? ଆଜିଠାରୁ ଯେହେତୁ ଆରମ୍ଭ ହୋଇଛି ଏବଂ ପାଞ୍ଚଟି ମହାନଗର ସମେତ ପୁରୀରେ ମଧ୍ୟ ଏହି ପଲିଥିନ୍ ବ୍ୟାନ୍ କଟକଣା କଡ଼ାକଡ଼ି ଭାବେ ଲାଗୁ ହେବ, ଅର୍ଥାତ୍ କେହି ଆଉ ପଲିଥିନ୍ ବ୍ୟବହାର କରିବେ ନାହିଁ। ଏ ସମ୍ପର୍କରେ ପୁରୀରେ କ'ଣ ରହିଛି ଚିତ୍ର, ସିଧାସଳଖ ଯିବା। ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଲେଣି ବର୍ତ୍ତମାନ। ଶୈଳେନ୍ଦ୍ର, ପୁରୀରେ ମଧ୍ୟ ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ ପଲିଥିନ୍ ବ୍ୟାନ୍ କଟକଣା, ଅର୍ଥାତ୍ କେହି ପଲିଥିନ୍ ବ୍ୟବହାର କରିବେ ନାହିଁ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଗୋଟିଏ ବଡ଼ ପ୍ରୟାସ ଆଜିଠୁ କଡ଼ାକଡ଼ି ଭାବେ ଆରମ୍ଭ ହେଉଛି। ତେବେ କିଛି ଆଜି କିଭଳି ଚିତ୍ର ରହିଛି, ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ଦେଖନ୍ତୁ ରାଜେଶ ସାହେବ, ଆପଣ ଜାଣିଥିବେ ରାଜ୍ୟର ପାଞ୍ଚଟି ପୌର ନିଗମ ସମେତ ପୁରୀ ପୌରପାଳିକାରେ ଅକ୍ଟୋବର 2ରୁ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା ଏବଂ ଏହାର ଯଥେଷ୍ଟ ପୂର୍ବରୁ ଜିଲ୍ଲା ପ୍ରଶାସନ ହେଉ ବା ପୁରୀ ପୌରପାଳିକା ହେଉ, ତା ପକ୍ଷରୁ ଅନେକ ସଚେତନମୂଳକ କାର୍ଯ୍ୟକ୍ରମ, ଶୋଭାଯାତ୍ରା ଏବଂ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିଲା ଲୋକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ବ୍ୟବସାୟୀଙ୍କୁ ସେନ୍ସିଟାଇଜ୍ କରିବା ପାଇଁ। ଏବଂ ଜିଲ୍ଲା ପ୍ରଶାସନ ଏକ କୋହଳ ମନୋବୃତ୍ତି ମଧ୍ୟ ରଖିଥିଲା ଯେ ନଭେମ୍ବର 1 ପର୍ଯ୍ୟନ୍ତ ଏହି କୋହଳ ରହିବ। କିନ୍ତୁ ଆଜିଠାରୁ ଏଇ ଯେଉଁ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ଏବଂ କୌଣସି ବ୍ୟକ୍ତି ଯଦି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ଏବଂ ଗତକାଲିଠାରୁ ରାତିରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ପୁରୀ ପୌରପାଳିକାର ଯିଏ ଏନଫୋର୍ସମେଣ୍ଟ ଅଫିସର ରହିଛନ୍ତି, ସେ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମଧ୍ୟ ଜବତ କରିଛନ୍ତି। ଏହା ସହିତ 8500 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ଆମେ ଏ ସମ୍ପର୍କରେ ପ୍ରଥମେ ଅଧିକ ଆଲୋଚନା କରିବା। ସହର ଜଣେ ବୁଦ୍ଧିଜୀବୀ ଅଛନ୍ତି, କ'ଣ କହିବେ, ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ପୁରୀରେ ବନ୍ଦ କରାଯାଇଛି, ବ୍ୟାନ୍ କରାଯାଇଛି ଏବଂ ଆଜି ତାର ଅବଧି ସରୁଛି ଏବଂ ଆଜିଠାରୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହେବ, କେମିତି ଦେଖୁଛନ୍ତି ଘଟଣା?
ନିଶ୍ଚିତ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ବାସ୍ତବରେ ଏହାର କାର୍ଯ୍ୟକାରିତା ଉପରେ ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱ ଦେବା ଆବଶ୍ୟକ। ବିଶେଷ କରି ଏ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅଧିକ ସଚେତନ କରାଇବାର ଆବଶ୍ୟକତା ରହିଛି। ସଚେତନ କରାଯାଇଛି, ତଥାପି ସାଧାରଣ ଲୋକମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଚେତନ ହୋଇପାରିନାହାନ୍ତି। ସେ ଦିଗରେ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ, ମାନବ ସମାଜ ପାଇଁ ଶୁଭଙ୍କର।
ଯେଉଁ ଚାରି ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରଥମେ ଜୋରିମାନା, ବିଭିନ୍ନ ପ୍ରକାର ଜୋରିମାନା, ଚତୁର୍ଥ ପର୍ଯ୍ୟାୟରେ ଫୌଜଦାରୀ ମାମଲା ହେବ, ଏଭଳିକି ଆବଶ୍ୟକ ପଡ଼ିଲେ ଟ୍ରେଡ୍ ଲାଇସେନ୍ସ ମଧ୍ୟ ବାତିଲ ହେବ। ତ ଭାବୁଛନ୍ତି ଯେ ଜନସାଧାରଣ ଏବଂ ଯେଉଁମାନେ ବ୍ୟବସାୟୀ ହୁଅନ୍ତୁ, ହୋଟେଲ ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଏ ଦିଗରେ ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ପ୍ଲାଷ୍ଟିକ ଓ ପଲିଥିନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବେ ଆସୁଛୁ?
ହଁ, ନିଶ୍ଚିତ ଭାବରେ କଠୋର ଦଣ୍ଡ ବ୍ୟବସ୍ଥା ହେଲେ ଲୋକମାନେ ନିଶ୍ଚିତ ବନ୍ଦ କରିବାକୁ ବାଧ୍ୟ ହେବେ।
ଆପଣ ସହର ଚିତ୍ର କ'ଣ ଦେଖୁଛନ୍ତି? ଆପଣ ମଧ୍ୟ ଜଣେ ସହର ନାଗରିକ, ଆପଣ ପଲିଥିନ୍ ଏବଂ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କଲେଣି କି?
ନିଶ୍ଚିତ ଭାବରେ ମୁଁ ବନ୍ଦ କରିଛି। ମୁଁ ନିଜେ ବନ୍ଦ କରିଦେଲେ ହେବ ନାହିଁ, ଅନେକ ସାଧାରଣ ଲୋକ ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଅବଗତ ନୁହନ୍ତି। ପ୍ରଚାର ପ୍ରସାର କରାହେଉଛି ସତ, କିନ୍ତୁ ସବୁ ଲୋକ ଯେ ହଠାତ୍ ତାକୁ ଗ୍ରହଣ କରିନେବେ ଏମିତି ନାହିଁ। ଅନେକ ଦଣ୍ଡ ଭୋଗିଲା ପରେ କରିବେ, ଅନେକ ଜୋରିମାନା ଦେଲା ପରେ ସଚେତନ ହେବେ। ନିଶ୍ଚିତ ଭାବରେ ଆର କୁପ୍ରଭାବ ଦୂର ହେବ, ପଲିଥିନ କୁପ୍ରଭାବ ନିଶ୍ଚୟ କୁପ୍ରଭାବ।
ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁମାନେ ଗ୍ରାହକ ହୁଅନ୍ତୁ, ଉପଭୋକ୍ତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ପ୍ଲାଷ୍ଟିକ ଓ ପଲିଥିନର ବିକଳ୍ପ ବ୍ୟବସ୍ଥା କ'ଣ? ତାହା ପର୍ଯ୍ୟାପ୍ତ ବର୍ତ୍ତମାନ କି ପୁରୀ ସହରରେ ଆପଣ ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ସେତେ ପର୍ଯ୍ୟାପ୍ତ ହୋଇନାହିଁ, ଲୋକମାନେ ଅଭ୍ୟସ୍ତ ହୋଇନାହାନ୍ତି। ଧୀରେ ଧୀରେ ଅଭ୍ୟସ୍ତ ହୋଇଯିବ ବୋଲି ଆଶା କରୁଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ରାଧେଶ୍ୟାମ, ଜଣେ ସହର ବୁଦ୍ଧିଜୀବୀ ନିଜ ପ୍ରତିକ୍ରିୟା ରଖୁଥିଲେ। ସେ ନିଜେ ମଧ୍ୟ ସଚେତନ ଏବଂ ସହରବାସୀ ସଚେତନ ହୁଅନ୍ତୁ। ମୁଁ ଏଠି ରାଧେଶ୍ୟାମ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେବାକୁ ଚାହିଁବି। ଆପଣ ଜାଣିଥିବେ ଯେ ପାଞ୍ଚ ପ୍ରକାର ବିଭକ୍ତ କରାଯାଇଛି। ଯେଉଁମାନେ ଘରେ ପ୍ଲାଷ୍ଟିକ ଏବଂ ପଲିଥିନ୍ ବ୍ୟବହାର କରିବେ ବା ଘରେ ଯଦି ପ୍ଲାଷ୍ଟିକ ଓ ପଲିଥିନ୍ ମିଳେ ପୁରୀ ପୌରପାଳିକାର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ, ତାହେଲେ ପ୍ରଥମେ 200 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 500 ଟଙ୍କା, ତୃତୀୟ ପର୍ଯ୍ୟାୟରେ 1000 ଟଙ୍କା ଏବଂ ଚତୁର୍ଥ ପର୍ଯ୍ୟାୟରେ ଜୋରିମାନା ବା ଯେଉଁ ଫୌଜଦାରୀ ମାମଲା ତାହା ରୁଜୁ କରାଯିବ। ସେଇଭଳି ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 200 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 500 ଟଙ୍କା ଏବଂ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ତୃତୀୟ ପର୍ଯ୍ୟାୟରେ ରହିଛି। ଏବଂ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ସହିତ ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସେହିଭଳି ତିନି ତାରିଖ ହୋଟେଲ କୁହନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ସ୍କୁଲ, କଲେଜ, ଧାର୍ମିକ ସ୍ଥଳ କୁହନ୍ତୁ, 3 ତାରିଖରୁ ଅଧିକ ହୋଟେଲ, ଏସବୁ ପାଇଁ ଅଲଗା ଅଲଗା ପ୍ରକାର ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ପ୍ରଥମ ଦିନରେ ଆଜି ଯାହା ସହର ଚିତ୍ର ଦେଖୁଛୁ, ଗତକାଲି ପୁରୀ ପୌରପାଳିକା ପକ୍ଷରୁ ଏନଫୋର୍ସମେଣ୍ଟ ଅଫିସର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ ଏବଂ ଆଜି ମଧ୍ୟ ଯାହା ସୂଚନା ମିଳିଛି ଯେ ପୁରୀ ପୌରପାଳିକା ପକ୍ଷରୁ ବ୍ୟାପକ ଚଢ଼ଉ କରାଯିବ ଏବଂ ପ୍ଲାଷ୍ଟିକ ଓ ପଲିଥିନକୁ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯିବ। ଯେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରଥମେ ଜୋରିମାନା ପକାଯିବ।
ମୋଟାମୋଟି ଭାବେ ଯେହେତୁ ଡେଡଲାଇନ୍ ମଧ୍ୟ ସରିଛି ଏବଂ ବର୍ତ୍ତମାନ ଯେହେତୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି ଏବଂ ପ୍ରଶାସନ ମଧ୍ୟ ସେତିକି ମାତ୍ର ତତ୍ପର ଆଗକୁ ରହିବା ଆବଶ୍ୟକ, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ବ୍ୟାନ୍ ବା ମୁକ୍ତ ହୋଇପାରିବ ସହର। ଏବଂ ଯେହେତୁ ବର୍ତ୍ତମାନ ପ୍ରଥମ ଦିନର ଚିତ୍ର ତ ନିଶ୍ଚିତ ଭାବେ ପଜିଟିଭ ରହିଛି ଏବଂ ସମସ୍ତ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଏ ସମ୍ପର୍କରେ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।